ଆଜି ଆମେ ସଂକଳ୍ପ ଯାତ୍ରାରେ ଆସି ପିପିଲି ପହଞ୍ଚିଛୁ। ପିପିଲିରେ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ବାପୁଙ୍କୁ ଆମେ ମାଲ୍ୟାର୍ପଣ କରି ସମ୍ମାନ କରିଛୁ। ଏ ସଂକଳ୍ପ ଯାତ୍ରା କଂଗ୍ରେସକୁ ନିର୍ମାଣ କରିବା ସଙ୍ଗେ ସଙ୍ଗେ ରାଜ୍ୟରେ ଗୋଟେ ସୁନ୍ଦର ରାଜନୈତିକ ବାତାବରଣ, ଲୋକ ଅଭିମୁଖୀ ବାତାବରଣ କରିବାର ଆବଶ୍ୟକତା ଅଛି। ଗୋଟେ ସମ୍ପୂର୍ଣ୍ଣ ପରିବର୍ତ୍ତନର ଆବଶ୍ୟକତା ଅଛି। ସେଥିପାଇଁ ବିନା ଜଗନ୍ନାଥଙ୍କର ଆଶୀର୍ବାଦରେ ସମ୍ଭବ ନୁହଁ। ଆଉ ଆଡ଼ମ୍ବରରେ ନ ଯାଇ ଆମେ ପଦବ୍ରଜରେ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଯାଉଛୁ। ଆଜି ବାହାରିଛୁ ଦିନ ବେଳେ, ଏବେ ଆସିକରି ପିପିଲି ପହଞ୍ଚିଛୁ ଭୁବନେଶ୍ୱର ବାହାରିକରି। କାଲି 24-25 କିଲୋମିଟର କଭର କରିବୁ। ଏ ପରଦିନ 10,000 ଲୋକ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା ପାଇଁ କଂଗ୍ରେସ ଜନ ସବୁ ଯିବେ, ଜଗନ୍ନାଥଙ୍କ ମନ୍ଦିରକୁ ଯିବେ।
ସାର୍, ଦେଖନ୍ତୁ, ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ହଉ କିମ୍ବା ପୌର ନିର୍ବାଚନ ହଉ, 2019-29 ପାଇଁ କଂଗ୍ରେସକୁ ଗୋଟେ ସୁଦୃଢ଼ କରାଯିବ କି?
ମୁଁ ନିର୍ବାଚନ ସମ୍ପର୍କରେ ଏ ଯାତ୍ରାରେ କହିବି ନାହିଁ, ମୋର ଯାତ୍ରା ସରିଲା ପରେ ମୁଁ କହିବି। ବର୍ତ୍ତମାନ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା, ଆତ୍ମବିଶ୍ୱାସର ବୃଦ୍ଧି କରିବା ପାଇଁ, ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ, ଗାଁ ଗାଁରେ ପହଞ୍ଚିବା ପାଇଁ, ବିନା ଓଡ଼ିଶା ମାଟିରେ ଜଗନ୍ନାଥଙ୍କ ବିନା ଆଶୀର୍ବାଦରେ ହେଇପାରିବନି, ଏଇଟା ଆମର ବିଶ୍ୱାସ। ସେଥିପାଇଁ ଆଜିର ଏ ଯାତ୍ରା ହେଇଛି। ଆଉ ବିଶଦରେ ଯାତ୍ରା ସରିଲା ପରେ ଆମେ ସଂକଳ୍ପ କେଉଁଠି ପାଇଁ କଲୁ ସେ ସବୁ ଜିନିଷ ମୁଁ କହିବି।
ଆଶା କରାଯାଇପାରିବ ତୃଣମୂଳ ସ୍ତରରୁ କଂଗ୍ରେସ ଏକଜୁଟ ହେବ?
ନିଶ୍ଚୟ ଏକଜୁଟ ବି ହେବ ଏବଂ ତାର ପ୍ରକ୍ରିୟା ଶୁରୁ ହୋଇଯାଇଛି ଭୟଙ୍କର ଭାବରେ। 300, 350 ଲୋକ ପୁଣି ଥରେ କଂଗ୍ରେସ ପାର୍ଟିରେ ଜଏନ୍ କରିସାରିଛନ୍ତି। ଆପଣଙ୍କ ନେତା ସୁରବାବୁ ମଧ୍ୟ ଆସିସାରିଛନ୍ତି, ତାଙ୍କ ସାଙ୍ଗରେ ଅନେକ ଲୋକ ଆସିଛନ୍ତି ଏବଂ ଆଉ ଆହୁରି ଅନେକ ଆସୁଛନ୍ତି, ଅନେକ ଯୋଗାଯୋଗରେ ଅଛନ୍ତି। ଆପଣ ଦେଖିବେ ଗୋଟେ ପରେ ଗୋଟେ ଅନେକ ନେତା ଆସିବେ ଆଉ କଂଗ୍ରେସ ମହାସମୁଦ୍ର ପୁଣି ଥରେ ହେବ।
ସଂକଳ୍ପ ଯାତ୍ରା ଗୋଷ୍ଠୀ କନ୍ଦଳକୁ ରଖିବନି କି ସମସ୍ତଙ୍କୁ ମାନେ ମିଶେଇବ କି?
ଜଗନ୍ନାଥଙ୍କ ପାଖରେ କେଉଁ ଗୋଷ୍ଠୀ, ସତ୍ୟାଗ୍ରହ ପାଖରେ କେଉଁ ଗୋଷ୍ଠୀ? ସର୍ବୋପରି ଜିନିଷ ହେଉଛି ପଦଯାତ୍ରା ସତ୍ୟାଗ୍ରହ। ସତ୍ୟାଗ୍ରହ ଲୋକଙ୍କ ଭିତରେ ଆତ୍ମବିଶ୍ୱାସ। ଦେଖ, ମୋର ହାତ ଭାଙ୍ଗିଛି, ଫିର ବି ମୁଁ ଚାଲୁଛି। ଆଜି ସକାଳେ ବହୁତ ଭିଡ଼ ଥିଲେ, 10,000 ଲୋକ ଥିଲେ, ଭିଡ଼ାଭିଡ଼ିରେ ମୁଁ ପଡ଼ିଗଲି, ଅଚାନକ ମୁଁ ପଡ଼ିଗଲି। ମୋର ଏଠି ଡକ୍ଟର ଦେଖିଲେ ଫ୍ରାକ୍ଚର ଅଛି, ଅପରେସନ୍ କରିବି ହେଲେ ଏ ଜଗନ୍ନାଥ ମୋତେ ନେଇକି ଯାଉଛନ୍ତି। ଗୋଟେ ଜିରୋଡଲ୍ ଟାବଲେଟ୍ ଖାଇଛି ଆଉ ବରଫ ଦେଇଛି, ଯାଉଛି ତ। ଏଇଟା ଆତ୍ମବିଶ୍ୱାସ ରଖ, ଆକୁ ଦେଖିବେ କ'ଣ ହବ।
ଦେଖନ୍ତୁ, ଯେତେବେଳେ କଂଗ୍ରେସ ନୂଆ ଭାବରେ ପିସିସି ସଭାପତି ହେଇଛନ୍ତି ଭକ୍ତ ଦାସ, କଂଗ୍ରେସ କେତେ ଉତ୍ସାହିତ ଅଛି?
କଂଗ୍ରେସ ବହୁତ ଉତ୍ସାହିତ ଅଛି, କାହିଁକିନା ଭକ୍ତ ଦାସ ଜଣେ ଅଭିଜ୍ଞ ବ୍ୟକ୍ତି, ବହୁତ ଏମପି ହେଇଛନ୍ତି, ବିଧାୟକ ହେଇଛନ୍ତି, କେନ୍ଦ୍ର ମନ୍ତ୍ରୀ ହେଇଛନ୍ତି। ତେଣୁ ତାଙ୍କୁ ବହୁତ ରାଜ୍ୟର ପ୍ରଭାରୀ ହେଇକି ସେ ଦଳକୁ ସୁଦୃଢ଼ କରିଛନ୍ତି ବିଭିନ୍ନ ରାଜ୍ୟରେ। ତେଣୁ ବର୍ତ୍ତମାନ କଂଗ୍ରେସର ସମସ୍ତ କର୍ମୀ ପୁର ପଲ୍ଲୀଠୁ ଆରମ୍ଭ କରି ସବୁଆଡ଼େ, ପୁରଠୁ ସହର ପର୍ଯ୍ୟନ୍ତ ସବୁଆଡ଼େ ସମସ୍ତେ ଉତ୍ସାହିତ ହେଇ ଅଛନ୍ତି। କଂଗ୍ରେସ ତାଙ୍କର ବହୁତ ଅଭିଜ୍ଞତା ଅଛି, ତେଣୁ ତାଙ୍କ କଂଗ୍ରେସ କର୍ମୀମାନେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି, କାହିଁକିନା ଏଇ ଯେଉଁ ସରକାର ବର୍ତ୍ତମାନ ସମସ୍ତେ କେବଳ କଂଗ୍ରେସ କର୍ମୀ ନୁହଁ, ସମସ୍ତେ ହୃଦୟଙ୍ଗମ କଲେଣି। ଏଇ ଯେଉଁ ସରକାର 24 ବର୍ଷ ସରକାର ପରେ ପୁଣି ଯେଉଁ ଆସିଛି ଏ ଯେଉଁ ସରକାର, ଏ ପ୍ରକୃତରେ କିଛି କାର୍ଯ୍ୟକ୍ରମ ମିନିମମ୍ ସାଧାରଣ ଲୋକଙ୍କର ଯେତିକି ଆବଶ୍ୟକତାକୁ ପୂରଣ କରିପାରୁନାହାନ୍ତି। ଏଠି ଆଜି ଚାଷୀ ଆଜି ଧାନ ବିକ୍ରି ଅଭାବ, ଧାନର ଅଭାବ ବିକ୍ରି ଚାଷୀକି ମେରୁଦଣ୍ଡକୁ ଭାଙ୍ଗି ସାରିଲାଣି। ଏଠି ଛାତ୍ରମାନେ ଆଜି ବିଶୃଙ୍ଖଳିତ, ଛାତ୍ରମାନଙ୍କ ପାଇଁ କିଛି ନୀତି ନିୟମ ନାହିଁ। ଏଠି ଯୁବକମାନେ ଏଠି ଅସୁରକ୍ଷିତ, ଯୁବକମାନଙ୍କ ପାଇଁ କୌଣସି ପ୍ରକାର କାର୍ଯ୍ୟକ୍ରମ ନାହିଁ। କେନ୍ଦ୍ର ସରକାରଠୁ ଆରମ୍ଭ କରି ଏଠି ଡବଲ ଇଞ୍ଜିନ୍ ସରକାର କହି ସରକାର ଆସିଲେ ବିଜେପି ସରକାର, କିନ୍ତୁ 2 କୋଟି ପ୍ରତିବର୍ଷ 2 କୋଟି ଚାକିରି ଦେବେ ବୋଲି କହିଥିଲେ କେନ୍ଦ୍ର ସରକାର, କିନ୍ତୁ ତା ଦେହରୁ କିଛି ପୂରଣ କଲେନି। ଯୁବକମାନେ ବେକାର ହେଇ ବୁଲୁଛନ୍ତି। ଦେଖିବେ ରାଜ୍ୟରେ ପ୍ରତିଦିନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ମର୍ଡର, ରେପ୍ ଏଠି ଚାଲିଛି। ତେଣୁ ଆଜି ଜନସାଧାରଣ ବୁଝି ସାରିଲେଣି, ଯଦି ସର୍ବନିମ୍ନ ସହାୟତା କିଏ ଦେଇପାରିବ, ସର୍ବନିମ୍ନ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଟା କଂଗ୍ରେସ। ଏଠି ବିଜେପି ଦ୍ୱାରା ଆଜି ରାଜ୍ୟରେ କେନ୍ଦ୍ରରେ ବିଜେପି ସରକାର ଦ୍ୱାରା ଏଇ ସମ୍ବିଧାନ ଅସୁରକ୍ଷିତ, ସାଧାରଣ ଜନସାଧାରଣଙ୍କର ଧନଜୀବନ ଅସୁରକ୍ଷିତ, ନାରୀ ସମାଜ ଆଜି ଅସୁରକ୍ଷିତ, ଛାତ୍ର ଅସୁରକ୍ଷିତ, ଯୁବକ ଅସୁରକ୍ଷିତ, ସମାଜର ସାଧାରଣ ବର୍ଗର ଲୋକଙ୍କର ମିନିମମ୍ ସୁବିଧା ଯାହାକରି ସ୍ୱାସ୍ଥ୍ୟ, ଶିକ୍ଷା ଏସବୁଥିରେ କୌଣସି ଥରେ ତାଙ୍କର ନିଘା ନାହିଁ। କେବଳ ବର୍ତ୍ତମାନ ବର୍ତ୍ତମାନ ବଜେଟ୍ କରିଛନ୍ତି, ଏ ବଜେଟରେ ସାଧାରଣ ବଜେଟ୍ ଲୋକଙ୍କ ପାଖକୁ ଯିବା ଭଳି କିଛି ଇଏ ନାହିଁ। ଏଠି ଗତ ବର୍ଷର ବଜେଟର 40% କେବଳ ଖର୍ଚ୍ଚ ହେଇଛି, ଆଉ ଅଛି ଏଠି ବର୍ତ୍ତମାନ ଗୋଟେ ଚାଲିଛି ଋଣ କରି ଋଣ ଜନତାର ୟାକୁ ପକେଇ ସାରିଲାଣି। ଗୋଟେ 28,000 ଟଙ୍କା ଗୋଟେ ଲୋକଙ୍କ ପାଖରେ ଋଣ ପହଞ୍ଚିଲାଣି, ଲୋକଙ୍କ ସର୍ବନିମ୍ନ ମୁଣ୍ଡ ପିଛା। ତେଣୁ ବର୍ତ୍ତମାନ ଲୋକ ବୁଝି ସାରିଲାଣି ଏ ଦରଦାମ, ଗ୍ୟାସ୍ ହଉ, ଡାଲି ହଉ, ତେଲ ହଉ, ଯାହା ହଉ, ଆଜି ସମସ୍ତେ ସାଧାରଣ ବର୍ଗର ଲୋକ ଜାଣି ସାରିଲେଣି ଏ ଗୋଟେ ଭେଳି କରି ସରକାର ଆସିଲେ, କିନ୍ତୁ ପ୍ରକୃତରେ ଏମାନେ ଜନସାଧାରଣ ପାଖରେ ପହଞ୍ଚି ପାରୁନାହାନ୍ତି। ତାଙ୍କର ମୂଳ ସମସ୍ୟା ସହିତ ମାନେ ଜଡ଼ିତ ନୁହନ୍ତି। ସାଧାରଣ ସର୍ବନିମ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଏମାନଙ୍କ ପାଖରେ କ୍ଷମତା ନାହିଁ। ସେମାନେ କଂଗ୍ରେସ ଯାହା କରିଛି, କଂଗ୍ରେସ ସ୍ୱାଧୀନତା ଆରମ୍ଭ କରି ରାସ୍ତାଘାଟ, ସ୍କୁଲ, କଲେଜ ଯାହା ଦେଖିବେ ଏଠି କଂଗ୍ରେସ। ଏଇ ପିପିଲି କଥା ଯଦି ଦେଖିବା, ପିପିଲିରେ ଯାହା ଅଧିକାଂଶ ଲୋକ ଆମେ ପିଲାବେଳେ ଦେଖିଲୁ, ଅଧିକାଂଶ ଆମେ ପାଣିରେ ଯାଉଥିଲୁ, ମାଟିରେ ଯାଉଥିଲୁ। ଏ ଯାହା ହେଇଛି କଂଗ୍ରେସ ସରକାର କରିଛି। ଏଠି ଯାହା ତମର ଏଠି ଫାୟାର ଷ୍ଟେସନ ହଉ, ତମର ଏଠି ଆମର ଇଏ ଫାୟାର ଷ୍ଟେସନ ହଉ, ଏଠି ଆମର କୋର୍ଟ ହଉ, ଯାହା କିଛି ହେଇଛି କଂଗ୍ରେସର ରାଜ୍ୟରେ ଯାହା କିଛି ହେଇଛି ଜାନକୀ ପଟ୍ଟନାୟକ ସରକାର ସମୟରେ ସର୍ବନିମ୍ନ ଆବଶ୍ୟକତା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଯାହା ସୁବିଧା ହେଇଛି ମାନେ କଂଗ୍ରେସ ସରକାର ସମୟରେ। ଏ 24 ବର୍ଷ ସରକାର ଯାହା ଥିଲା ବିଜେଡ଼ିର, ସେଥିରେ ଲୋକ ହନ୍ତସନ୍ତ ହେଲେ, ପରିବର୍ତ୍ତନ କରି ଆହୁରି ଲୋକ ହଇରାଣ କଲେ। ବର୍ତ୍ତମାନ ବୁଝିଗଲେଣି ଏକମାତ୍ର ବିଫଳ ହେଉଛି କଂଗ୍ରେସ।